Hey guys, welcome or welcome back to my channel Smriti Ranjan. ତ ଆଜି ହେଉଛି ରୋଜ୍ ଡେ, ତ ହ୍ୟାପି ରୋଜ୍ ଡେ ସମସ୍ତଙ୍କୁ। ତ ରୋଜ୍ ଡେରେ ବାକି ମୋତେ ଏଯାଏ ରୋଜ୍ ମିଳିନି, କାରଣ ମୋ ହଜବେଣ୍ଡ ବହୁତ ଅନରୋମାଣ୍ଟିକ୍। ତାକୁ ଏସବୁ ଡେ ଏସବୁ ଆଦୌ ବି ପସନ୍ଦ ଲାଗେନି। ତାଙ୍କୁ ଯଦି ମୁଁ କୁହେ ତ ସେ ମୋତେ କୁହନ୍ତି କି ଚାଲ କିଛି ଖାଇନେବା। ସେ ଜଣେ ହେଉଛନ୍ତି ବହୁତ ଜୋରସେ ମାନେ ଫୁଡ଼ି, ମାନେ ଖାଇବାରେ ସେ ବହୁତ ପ୍ରେମୀ। ତ ମୁଁ ଭାବିଲି ଚଲ ସିଏ ନ ଦିଅନ୍ତୁ ନାହିଁ, ମୁଁ ହିଁ ତାଙ୍କୁ ସରପ୍ରାଇଜ୍ ଦେଇଦିଏ, ଯେଉଁଟାକି ସେ କେବେ ଭାବିନଥିବେ। ତ ସେ ଅଫିସରୁ ଆସିବା ଆଗରୁ ମୁଁ ଯାଇକିନା ତାଙ୍କ ପାଇଁ ଗୋଟେ ରୋଜ୍, ବାକି ରୋଜ୍ ଦେଖିଲେ ସେ ଯେତିକି ଖୁସି ନ ହେବେ ତାଠୁ ବେଶୀ ଖୁସି ହେବେ ତାଙ୍କ ମନପସନ୍ଦର ଖାଇବା କଲେ। ତେଣୁ ରୋଷେଇ ତ ମୁଁ ତାଙ୍କ ମନପସନ୍ଦର ଖାଇବା ମାନେ କ'ଣ, ନନଭେଜ୍। ନନଭେଜ୍ରେ mutton first, second chicken. Mutton ମୁଁ ଖାଏନି, ରୋଷେଇ ବି ମୁଁ କରେନି। ତ ଭାବିଲି ନାଇଁ ତାଙ୍କ ପାଇଁ ଯାଏ ଚିକେନ୍ ନେଇ ଆସେ। ସେ ବି ମୁଁ ବହୁତ କଷ୍ଟରେ, ତେଣୁ ମୁଁ ଚିକେନ୍ ମଟନ୍ ଦୋକାନକୁ ଯାଏ ହିଁ ନାହିଁ। ଫିଲହାଲ ମୁଁ ଯାଏ ଭଲ ଦେଖେ ଅର୍ଡ଼ର କରିକି ଆଣିବି କେମିତି ତାଙ୍କ ପାଇଁ ଭାବୁଛି ଯେ ଆଗେ ରୋଜ୍ ନେଇ ଆସେ, ତାପରେ ତାଙ୍କ ପାଇଁ ଚିକେନ୍ ଆଜି ବନେଇକି ରଖିବି। ସିଏ ଅଫିସରୁ ଆସିଲେ ପୁରା ସରପ୍ରାଇଜ୍ ହେଇଯିବେ, କାରଣ ଖାଇବା ହିଁ ତାଙ୍କର ସବୁଠୁ ବେଶୀ ମାନେ ପୁରା ହୃଦୟକୁ ତାଙ୍କ ଭଲ ଲାଗେ ଖାଇବା। ତେଣୁ ଚାଲନ୍ତୁ, ଆଉ ପ୍ରଥମେ ମୋତେ ଯିବା ପାଇଁ ପଡ଼ିବ ରୋଜ୍ ଆଣିବା ପାଇଁ, ଏବଂ ରୋଜ୍ ଆଣିକି ରୁମ୍ରେ ରଖି ସାରିଲା ପରେ ମୁଁ ଯିବି ଚିକେନ୍ ଆଣିବା ପାଇଁ। ତେଣୁ ରୋଜ୍ ଆଣିବା ପାଇଁ ବି ମୋତେ ଏଠି ଯିବା ପାଇଁ ପଡ଼ିବ ଅଧଘଣ୍ଟେ ପାଖାପାଖି ରାସ୍ତା। ତ ପ୍ରଥମେ ଯିବା ମାର୍କେଟ, ଏବଂ ମୁଁ ପୁରା ରେଡ଼ି ହେଇଯାଇଛି। ବାସ୍ ମାର୍କେଟ ଯାଇକି ମୁଁ ରୋଜ୍ ନେଇ ଆସେ। ରୋଜ୍ ଆସିସାରିଲା ପରେ ଦେଖାହେଉଛି। ଏବେ ମୁଁ ଉପରେ ରଖିଦେଇଛି, ତାକୁ ଲୁଚେଇ ଦେଇଛି, କାରଣ ହଜବେଣ୍ଡଙ୍କ ନଜରରେ ବି ସେଠି ପଡ଼ିବନି, ସେ ତ ନଜର ବି ଦେବେନି। ତ ଚିକେନ୍ ବି ମୁଁ ଅର୍ଡ଼ର ଦେଇଦେଇଛି, ଚିକେନ୍ ବି ଆସିଯିବ, କାରଣ ମୁଁ ଆଣିବା ପାଇଁ ଦୋକାନକୁ ଯାଇ ହିଁ ପାରିଲିନି। ତ ମୁଁ ଯାଇକି ଚିକେନ୍ ଅର୍ଡ଼ର ଦେଇଦେଇଛି। ତେଣୁ ତା ପାଇଁ ମୁଁ ଯାଇ ପ୍ରଥମେ ପୁରା ମସଲା ଫସଲା ରେଡ଼ି କରିନେବି। ଆଣ୍ଡ ଚିକେନ୍ ଆସିବା ପରେ ମସଲା ରେଡ଼ି। ତା ଆଗରୁ ସନ୍ଧ୍ୟା ବି ପଡ଼ିବ, ସନ୍ଧ୍ୟା ବି ବାଜିଲାନି, ତ ମୁଁ ସନ୍ଧ୍ୟା ବି ଦେବି ମୁଁ। ତେଣୁ ଭଗବାନଙ୍କୁ ସନ୍ଧ୍ୟା ଦେଇ ଦେଇକିନା ତାପରେ କରିବା ରୋଷେଇ ଷ୍ଟାର୍ଟ। ଭାବିଲି ମୁଁ ସେୟାର କରିବି ମୋର ଆଜି ରୋଜ୍ ଡେ। ମୁଁ ଦେଖିଥିଲି ଯେତେବେଳେ ଯାଇଥିଲି ଦୋକାନ ଆଣିବା ପାଇଁ, ମାର୍କେଟ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ସେଠି ଆଉ ଫୋନ୍ କାଢ଼ିକି ଯେଉଁ ଭିଡ଼ିଓ ବନେଇବି ମୁଁ ବନେଇ ପାରିଲିନି। ମୋତେ ପଇସା ପେମେଣ୍ଟ କରିବାର ଥିଲା ଫୋନ୍ରୁ। ମୁଁ ଦେଖିଲି ବହୁତ ସାରା ମାନେ ସବୁ ପୁଅ ପିଲାମାନେ ଫୁଲ ସବୁ କିଣୁଛନ୍ତି, ଝିଅ ପିଲାମାନେ ବହୁତ କମ୍ କିଣୁଛନ୍ତି, ବାକି କମ୍। ମୁଁ ଭାବିଲି ମୋର ହଜବେଣ୍ଡ ରିଲେସନସିପ୍ରେ, ଆମେ ଲଭ୍ ରିଲେସନସିପ୍ରେ ଥିଲୁ 5 ବର୍ଷ, ଦେଇପାରୁ ଆମେ ମାନେ ସବୁ ଡେ ମନେଇନୁ, କାହିଁକି ନା ଫ୍ୟାମିଲିରେ ବାବା ଜାଣିଲେ ତ ଅବସ୍ଥା ଖରାପ। ଆମର ଲଙ୍ଗ୍ ଡିଷ୍ଟାନ୍ସ ଥିଲା, ଷ୍ଟାର୍ଟିଂରୁ ହିଁ ଆମର ଲଙ୍ଗ୍ ଡିଷ୍ଟାନ୍ସ। ତାପରେ ମ୍ୟାରେଜ୍ ମୁଁ ଏଇ ମଣିଷଟାକୁ, ମୋର ଯେଉଁ ହଜବେଣ୍ଡଟାକୁ ମୁଁ ତିନି ତିନି ଥର ମ୍ୟାରେଜ୍ କରିଛି। ସେ ତ ଷ୍ଟୋରି କହିବା ପାଇଁ ଗଲେ ବହୁତ ଲମ୍ବା ହେଇଯିବ, ଏବେ ମୁଁ ସେଇଟା କହିବି ବି ନାହିଁ, ପରେ କେତେବେଳେ କହିବି। ସେଇଟା କହିଲେ ବି ଦୁଇଟା କି ତିନିଟା ଭିଡ଼ିଓ ହେବ ଯେ ଆମର ମ୍ୟାରେଜ୍ କେମିତି ହେଇଥିଲା, ଭଲ ପାଇବାରେ ମ୍ୟାରେଜ୍, ପୁଣି ତିନି ତିନି ଥର ମୁଁ କେମିତି ମ୍ୟାରେଜ୍ କରିଥିଲି। ତେଣୁ ସେଇଟା ଏବେ ଲେଟ୍ କରିବା। ତାପରେ ବି ସେ ମୋତେ ଗୋଟେ ରୋଜ୍ ଦିଅନ୍ତି ଥରେ ଯଦି କେତେବେଳେ ମାର୍କେଟକୁ ଯାଇଥିବ, ତୁମକୁ ରୋଜ୍ ଭଲ ଲାଗେ ନା ଗୋଟେ, ତ ତୁମେ ନେଇନିଅ, ସିଏ ଦିଅନ୍ତି। ତେଣୁ କାହା ଜାଣେ କାହାର ସ୍ୱାମୀମାନେ ଏମିତି ଥାଆନ୍ତି ଯେଉଁମାନେ ସବୁ ସରପ୍ରାଇଜ୍ ଦିଅନ୍ତି। ମୋର ତ ନୁହେଁ, ସେ ପୁଣି ଲଭ୍ ମ୍ୟାରେଜ୍ରେ। ଛାଡ଼, କ'ଣ ଆଉ କରିବା, ଅନରୋମାଣ୍ଟିକ୍ ସ୍ୱାମୀ ମିଳିଛି ମୋତେ, ପୁଣି ତାଠୁ ଆହୁରି ପୁଣି ତାକୁ ଲଭ୍ ମ୍ୟାରେଜ୍। ତ ସରପ୍ରାଇଜ୍ ଦେବେ ହିଁ ନାହିଁ। ତେଣୁ ମୁଁ ଭାବିଲି ନାଇଁ ଚଲ ମୁଁ ହିଁ ଦେଇଦିଏ ସରପ୍ରାଇଜ୍। ତାପରେ ଯଦି ଆର ବର୍ଷକୁ ନେକ୍ସଟ ଇୟର୍ରେ ସେ ଯଦି ମୋତେ ସରପ୍ରାଇଜ୍ ଦେଲେ ତ। କିନ୍ତୁ ମୋ ହଜବେଣ୍ଡକୁ ରୋଜ୍ ଦେଲେ ସେ ବେଶୀ ଖୁସି ହେବେନି, ଯେତିକି ମୁଁ ତାଙ୍କ ପସନ୍ଦର ଖାଇବାଟା ରୋଷେଇ କରିଦେଲେ ହେବେ। ଚଲ ସିଏ ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦିଏ, ଏକା କଥା। ଏଇଟା କେବଳ ମନକୁ ବୁଝେଇବା ପାଇଁ କହିଲି। ହେଇଗଲା। ଏବଂ ଏବେ ମୁଁ ଆସି ପହଞ୍ଚିଯାଇଛି କିଚେନ୍ ରୁମ୍। ବଟ୍ ଏବେ ମୁଁ ଖାଇବା ବନେଇ ସରି ବନେଇବି ଟିକେ ଚା। ଚା ପିଇ ସାରିଲା ପରେ ମୋ ଭିତରକୁ ପୁରା ଏନର୍ଜି ଭରି ଭରିକିନା ଆସିଯିବ। ତାପରେ ମୁଁ କରିବି ମୋର ରୋଷେଇ ଷ୍ଟାର୍ଟ। ମୁଁ ସତ କଥା କହିବି, ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା, ମୋ ହଜବେଣ୍ଡକୁ ବି ରୋଷେଇ କରିବା ପାଇଁ ଭଲ ଲାଗେ। ଆମେ ଦୁଇ ଜଣଙ୍କୁ ରୋଷେଇ କରିବା ପାଇଁ ଭଲ ଲାଗେ। ପଏଣ୍ଟ। ତ ଚାଲ ପ୍ରଥମେ ଚା ବନେଇ ନିଏ। ମୁଁ ଚାଟା ପିଇନି କାରଣ ମୋ ମଥା କାମ କରୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଇଲୋ। ତ ମୁଁ ଏବେ ଚାଟା ପିଇନି। ଚା ପିଇ ସାରିଲା ପରେ ଆଗକୁ ଯେଉଁ ରୋଷେଇ କରିବା ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଟା ପିଇବା। ଏବେ ସବୁ ମସଲା ଗୁଡ଼ା କାଟି ନେବା ପୁରା। ଚାଲନ୍ତୁ, ପଟାକ ସେ ମସଲା ଗୁଡ଼ାକୁ ମୁଁ କାଟି ନିଏ। ତ ଫାଇନାଲି ଏଗୁଡ଼ା ହେଇଗଲା। ଏବେ ଅଦା ରସୁଣକୁ ଯିବା ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଆରମ୍ଭ ହେବ ଆମର ରୋଷେଇ। ମୋ ସାଙ୍ଗରେ ହଜବେଣ୍ଡ ମୋର ଜଲ୍ଦି ଆସିଗଲେ, ତ ମୁଁ ଯେ ତାଙ୍କ ପାଇଁ ରୋଜ ଆଣିବି କିଛିଟା ପରେ ଦେବି। ଆଉ ମୁଁ ଧୀରେ ଧୀରେ ଏଭଳି କଥା ହେଉଛି, କାରଣ ସେ ବି ଅଛନ୍ତି। ମୁଁ ଯେ ତାଙ୍କୁ କେତେ ଖରାପ ଖରାପ କହିଛି ଭିଡ଼ିଓରେ ସେ ଦେଖିବେ। ମୁଁ ସେ ମୋ ପାଇଁ ରୋଜ୍ ନେଇକି ଆସିଥିଲେ, ପୁଣି ଦେଖେଇବେ ମୋ ପାଇଁ ରୋଜ୍ ନେଇକି ଆସିଥିଲେ। ତ ମୁଁ ବି ଆଣିଛି ତାଙ୍କ ପାଇଁ ରୋଜ୍, ବାକି ମୁଁ ଲୁଚେଇକି ରଖିଛି। ହେଇଗଲାନି ରେଡ଼ି। ମୋ ସହିତ ହେଇଗଲା ପପଟ। କ'ଣ ମୁଁ ଭାବିଥିଲି କି ଯେ ମୋ ହଜବେଣ୍ଡ ମୋତେ ଗିଫ୍ଟ ଫ୍ଲାୱାର ଦେବେନି, ତାଙ୍କ ବିଷୟରେ ମୁଁ କହିଗଲି ରୋମାଣ୍ଟିକ୍ ସେଟା, ବଟ୍ ସେ ମୋ ପାଇଁ ରୋଜ୍ ନେଇକି ଆସିଥିଲେ। ସେ ଉପରେ ବହୁତ ବହୁତ ସରପ୍ରାଇଜ୍ ଦେଇଥିଲେ। ସେ ମୋ ପାଇଁ ରୋଜ୍ ନେଇକି ଆସିଥିଲେ, ବଟ୍ ମୋ ସରପ୍ରାଇଜ୍ ଅଧା ତ ଫେଲ୍ ହେଇଗଲା, କାରଣ ଚିକେନ୍ ବନାନି ଏଯାଏଁ ସରିନି ମୋର। ତ ରୋଜ୍ ତ ମୁଁ ଲୁଚେଇକିନା ରଖିଛି ସେ ରୁମ୍ରେ। ତ ପଟାକ ସେ ରୋଷେଇ ସାରିଦିଏ, ଖାଇସାରିଲା ପରେ ହିଁ ଦେବି ତାଙ୍କୁ। ସେତେ ପର୍ଯ୍ୟନ୍ତ ରହୁଛି।
ତ ଏଇଠି ମୁଁ ବନେଇଥିଲି ପୁରା ଗୋଲ ସେ ରୁଟି ବହୁତ ଦିନ ପରେ। ତାପରେ ଆମେ ଦୁଇ ଜଣ କଲୁ ରାତିର ଡିନର୍। ମୋର ଥିଲା ରୁଟି ଏବଂ ହଜବେଣ୍ଡର ଥିଲା ଭାତ। ସେ ବି ମୋତେ ସବୁବେଳେ ଯେବେ ବି ଚିକେନ୍ ହୁଏ, ସେ ମୋତେ ବାଢ଼ିକିନା ଦିଅନ୍ତି, କାରଣ ତାଙ୍କୁ ଭଲ ଲାଗେ। ଆଉ ଏଇଠି ମୁଁ ତାଙ୍କୁ ପଚାରି ବି ଥିଲି, ତୁମକୁ ସରପ୍ରାଇଜ୍ କେମିତି ଲାଗିଲା? ସେ କହିଲେ, ମୁଁ ବହୁତ ଭଲ ଲାଗିଲା। ଏବଂ ସେ ବହୁତ କ୍ୟାମେରା ସାଇ। ମୁଁ ଯଦି ଭିଡ଼ିଓ ଅନ୍ ହିଁ କରିଦେବି, ତାହେଲେ ସେ କିଛି କହିବେନି, ମୁହଁ ଦେଖେଇବେନି, ମୁହଁ ଲୁଚେଇ ଦେବେ। ତେଣୁ ମୁଁ ସେଇପାଇଁ ତାଙ୍କ ମୁହଁ ଦେଖେଇବି ନାହିଁ। ସେ ବି ବହୁତ ଖୁସି ହେଇଯାଇଥିଲେ, ବହୁତ ସରପ୍ରାଇଜ୍ ବି ସେ ହେଇଯାଇଥିଲେ। ଏବଂ ତାପରେ ଆମେ ପୁଣି ମୁଁ ସାବୁଦାନା ପାମ୍ପଡ଼ ବି ତାଙ୍କ ପାଇଁ ଏକ୍ସଟ୍ରା ବି ମୁଁ ଛାଣିକିନା ଆଣିଥିଲି। ଆମେ ଦୁଇ ଜଣ ଏମିତି ବହୁତ ମଜା କରିକିନା ଖାଇଲୁ। ଏବଂ ତାପରେ ମୁଁ ତାଙ୍କୁ ଦେଇଥିଲି ରୋଜ୍ ଏବଂ ସେଇଟା ବି ଦେଖି ସେ ବହୁତ ଖୁସି ହେଇଥିଲେ। ଆଉ ସେଟାରେ ବି ମୁଁ ଭିଡ଼ିଓ ବନେଇନି, କାରଣ ମୁଁ ଜାଣିଛି ଭିଡ଼ିଓ ଯଦି ମୁଁ ଅନ୍ କରିଦେବି, ତାହେଲେ ତାଙ୍କର ଏକ୍ସପ୍ରେସନ୍ ମୋତେ ଦେଖିବା ପାଇଁ ମିଳିବନି। ତ ଏମିତି କିଛି ଥିଲା ରୋଜ୍ ଡେ। ତ ସେତେ ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟେକ୍ କେୟାର।